ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ତାହେଲେ ଶୀଘ୍ର ଶୀଘ୍ର ସାରି ଦିଅନ୍ତୁ, କାହିଁକିନା ଫ୍ରେଣ୍ଡସ୍, ଶୁକ୍ରବାର ଠାରୁ 3 ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ତ କାହିଁକି ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ସବସ୍କ୍ରାଇବକୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଶୁକ୍ରବାର ଠାରୁ 3 ଦିନ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଯଦି ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ତେବେ ଶୀଘ୍ର ହିଁ ସାରି ଦିଅନ୍ତୁ, କାହିଁକିନା ଆସନ୍ତା ଶୁକ୍ରବାର ଠାରୁ 3 ଦିନ ଯାଏଁ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଆସନ୍ତା 22ରୁ 24 ତାରିଖ ଯାଏଁ ବ୍ୟାଙ୍କ ଗୁଡ଼ିକ ଶନିବାର ଓ ରବିବାର ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ମାର୍ଚ୍ଚ 22 ଶୁକ୍ରବାର ହୋଲି ପଡ଼ୁଥିବାରୁ ସାଧାରଣତଃ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଶନିବାର ମାସର ଚତୁର୍ଥ ଶନିବାର ହୋଇଥିବାରୁ ଏହି ଦିନ ବ୍ୟାଙ୍କ ବନ୍ଦ ରହିବ। ଶେଷରେ ଦିନ 24 ମାର୍ଚ୍ଚ ରବିବାର ହୋଇଥିବାରୁ ବ୍ୟାଙ୍କ କାମ ସ୍ୱାଭାବିକ ଭାବେ ବନ୍ଦ ରହିବ। ଲଗାତାର ଭାବେ 3 ଦିନ ଧରି ବ୍ୟାଙ୍କ ଗୁଡ଼ିକ ବନ୍ଦ କରୁଥିବାରୁ ବଜାରରେ ଅର୍ଥାଭାବ ଦେଖାଦେବା ନେଇ ଆଶଙ୍କା କରାଯାଉଛି। ଏଭଳି ପରିସ୍ଥିତିରେ ATM ଗୁଡ଼ିକରେ ଯଥେଷ୍ଟ ଟଙ୍କା ଭର୍ତ୍ତି କରାଯିବା ଆବଶ୍ୟକତା ରହିଛି। ଲଗାତାର ଛୁଟିକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ କାମକୁ ଶୀଘ୍ର ସାରିବାକୁ କହିଛନ୍ତି।